ପାଖେଇ ଆସୁଛି ଦଶହରା। ମାଙ୍କ ଆବାହନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ତୋରଣ ନିର୍ମାଣ କାର୍ଯ୍ୟ। ସେପଟେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ରାଜଧାନୀର ବିଭିନ୍ନ ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଇବା ପାଇଁ କର୍ମକର୍ତ୍ତାଙ୍କ ମଧ୍ୟରେ ଗୋଟିଏ ପ୍ରକାର ପ୍ରତିଯୋଗିତା ଚାଲିଛି। ନୟାପଲ୍ଲୀ ପୂଜା ମଣ୍ଡପ ଏଥର ପଦ୍ମାବତୀ ପ୍ୟାଲେସ୍ ଡିଜାଇନର ତୋରଣ ନିର୍ମାଣ କରୁଛି। ବିଭିନ୍ନ ଫଳରେ ଚୋପାରେ ତୋରଣକୁ ସୁସଜ୍ଜିତ କରାଯାଉଛି। ଅକ୍ଟୋବର 5ରୁ ମଣ୍ଡପରେ ମାଙ୍କ ଆବାହନ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କାଶ ଦଣ୍ଡିଫୁଲ ହସିଲେଣି, ପୁଣି ମାଆଙ୍କର ଆବିର୍ଭାବର ସମୟ। ବିଭିନ୍ନ ପୂଜା ମଣ୍ଡପ ତରଫରୁ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ବର୍ତ୍ତମାନ ନୟାପଲ୍ଲୀ ପୂଜା କମିଟି ଯେଉଁ ଅଛୁ, ସେଠି ଆମେ ବର୍ତ୍ତମାନ ଅଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ମଧ୍ୟ କାର୍ଯ୍ୟ ଶେଷ ହେବା ପାଖାପାଖି ହୋଇଗଲାଣି। ବର୍ତ୍ତମାନ ଯେଉଁ ଆମେ ଯଦି ଦେଖିବା, ଯେଉଁ ବାଉଣ୍ଡ୍ରି କରାହେଇଛି, ଯେଉଁ ୱାଲ୍ କରାହେଇଛି, ୱାଲ୍କୁ ଆପଣ ଦେଖୁଥିବେ। ବର୍ତ୍ତମାନ ବିଭିନ୍ନ ଯେଉଁ ଗଛର ଫଳ ରହିଛି, ସେ ଫଳର ଚୋପା ହେଉ ବା ଫଳର ମଞ୍ଜି ହେଉ, ମଞ୍ଜିକୁ ନେଇ ଗୋଟେ ନୂତନ କାରିଗରୀ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଛି। ପଦ୍ମାବତୀ ମହଲ ଯେଉଁ ଥିଲା, ସେଇ ରୂପରେ ଏଥର ସୁସଜ୍ଜିତ ହେବ ନୟାପଲ୍ଲୀ ପୂଜା କମିଟିର ଏଇ ତୋରଣ। ତା ସହିତ ଆମେ ଯଦି କହିପାରିବା, ଏଥର 32 ବର୍ଷରେ ପଦାର୍ପଣ କରିଛି ନୟାପଲ୍ଲୀ ପୂଜା କମିଟି ତରଫରୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି। ଆପଣ ଦେଖୁଛନ୍ତି, ମାଆଙ୍କୁ ମଧ୍ୟ ତିଆରି କରିବା ବା ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଯେବେ ଏଠି ଯଦି କହିପାରିବା, ଏଠି ଯେହେତୁ ପୀଠ ପୂଜା, କାଲିଠାରୁ ମାଆଙ୍କର ପୂଜା ଅର୍ଚ୍ଚନା ଷଷ୍ଠୀ ରୂପରେ ଆରମ୍ଭ ହୋଇପାରିବ। ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ବିଭିନ୍ନ ପ୍ରକାର ମଞ୍ଜି ରହିଛି, ମଞ୍ଜିରେ ତୋରଣ ତିଆରି କରାଯାଇଛି। ଯେଉଁ ପଦ୍ମାବତୀ ରାଣୀ ଥିଲେ, ତାଙ୍କର ଯେଉଁ ମହଲ ଥିଲା, ସେ ମହଲକୁ କିପରି ଭାବରେ ଦର୍ଶାଇ ହେବ, ସେଇ ମହଲ ଷ୍ଟାଇଲରେ ବର୍ତ୍ତମାନ ତିଆରି କରାଯାଇଛି ଏଇ ଯେଉଁ ମଣ୍ଡପ ଯଦି ଆମେ କହିପାରିବା। ତେବେ ନୟାପଲ୍ଲୀ ପୂଜା ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ସବୁବେଳେ ରହିଛି। ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ମାଆଙ୍କୁ ଆସନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଦେଇହେବ, ସେ ନେଇ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ସବୁ ବର୍ଷ। ତେବେ ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂଜା କମିଟିର ସଭାପତି ପବିତ୍ର ମୋହନ ବେହେରା। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ମାଆଙ୍କର ପୂଜା ଅର୍ଚ୍ଚନାର ସମୟ ପାଖେଇ ଆସିଲାଣି। ଆପଣ ଯେହେତୁ ପୀଠ ଏଠାରେ ଜଲ୍ଦି ପୂଜା ଆରମ୍ଭ ହୋଇଥାଏ, ତେବେ ବର୍ତ୍ତମାନ ସୁଦ୍ଧା ମାଆଙ୍କର କେବେ ସୁଦ୍ଧା ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ କେତେ ଆପଣ ତ ଯତ୍ନବାନ ହୋଇଛନ୍ତି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ନୟାପଲ୍ଲୀ ପୂଜାର ଟିକେ ଅଲଗା ଢାଞ୍ଚାରେ ପ୍ରତିବର୍ଷ ଆମେମାନେ କରିକି କେମିତି ଭଲ ରୂପେ ଦର୍ଶକଙ୍କୁ ଦେଖିବା ପାଇଁକି ଆମେ ମାଆଙ୍କୁ ପ୍ରାର୍ଥନା କରିକି ଭଲ ରୂପେ ଆମେ ଆମର ମେମ୍ବର ଭାଇ, ଆମର ପୋଲିସ କମିଶନର ଆଉ ଆମର ମହିଳା ସମିତି, ଆମର କିନ୍ନର ସବୁ ସହଯୋଗରେ ପ୍ରତି ମେମ୍ବର ମିନିମମ୍ 50ରୁ 60 ଜଣ ଲେଖା ଆମେ ରହିକି ଭଲରେ ସ୍ୱଚ୍ଛ ଭାବରେ କରିକି କେମିତି ଆମର ବହୁତ ଭିଡ଼ ଯାତାୟାତ, ଆମର ବନ୍ଧୁ ମା ଭଉଣୀମାନେ ଦେଖିବାକୁ ଆସନ୍ତି, ସେଥିଯୋଗୁଁ ଆମେ ତାଙ୍କୁ ଭଲେଣ୍ଟିୟର ଭାବେ ନେଇକି ଆମେ କରିକି CCTV ଆମର 30ଟି ଆମେ ଲଗାଉ। ଯେହେତୁ ଆମର ପକେଟ୍ ମାରୁ, ମନି ପର୍ସ ଏସବୁ ଜିନିଷ ବହୁତ ଆସନ୍ତି, ତାଙ୍କ ପାଇଁ ବି ଆମେ ବେଶୀ ଗାର୍ଡ଼ କରିକି ସିଭିଲ୍ ଡ୍ରେସ୍ରେ ପିଲା ଆମର କିଛି ବୁଲନ୍ତି, ତା ଭିତରେ ବି ଚେକ୍ କରିବା ପାଇଁ ଆମେ ପ୍ରତିଶ୍ରୁତି କରୁ।
ତେବେ ଆମେ ଯଦି କହିପାରିବା, ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ ହୋଇସାରିଛି ନୟାପଲ୍ଲୀ ପୂଜା କମିଟି ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି। ଆଉ ଯେଉଁ ପଦ୍ମାବତୀ ମହଲ ଅଛି, ପଦ୍ମାବତୀ ମହଲରେ ସୁସଜ୍ଜିତ ହେବ ଏଥର ନୟାପଲ୍ଲୀ ପୂଜା କମିଟିର ଯେଉଁ ପୂଜା ବା ତୋରଣ ଆମେ ଯଦି କହିପାରିବା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।